ମୁଁ ଜାଣିଥିଲି ସେ ଇଂଲିଶ ମିଡ଼ିୟମ ଏଠିକି ଆସିବ ମାନେ ସବୁ କିଛି ଖରାପ ହେଇଯିବ। ଇଚ୍ଛା ତ ହଉଥିଲା ଷଣ୍ଢୁଆସିରେ ଧରି ତା ନାକକୁ ଘୋଷାରି ଆଣିବାକୁ।
ଆରେ, ତୁ ଏତେ ରାଗୁଛୁ କାହିଁକି? ମୋ ଜାଣିବାରେ ସେ ଏତେ ଖରାପ ନୁହଁ। ମତେ ଲାଗୁଛି ମହାରାଣୀକୁ ବୋଧେ ପ୍ରେମ।
ତୁ ଚୁପ୍ ରହ, ମୁଁ କହିଦଉଛି। ତାକୁ ଏଠି କିଏ କହିଥିଲା ଆସିବା ପାଇଁ? ସେ କ'ଣ ନ ଆସିଲେ ହେଇନଥାନ୍ତା?
ଦେଖ ଚିକି, ତୁ କହୁଥିଲୁ ତୁ ତା ମୁହଁ ଦେଖିବୁନି ବୋଲି, ହେଲେ ତା ସହିତ ତୋର ପୁଣି ଥରେ ଦେଖା ହେଇଗଲା। ତୁ ଯେତେ ରାଗିଲେ କି ଯେତେ ଚିଡ଼ିଲେ କିଛି ହବନି, ସେ ତୋ ଜୀବନରେ ଆଉ ତୋ ସାମ୍ନାରେ ଏମିତି ବାରମ୍ବାର ଏଣ୍ଟ୍ରି କରୁଥିବ। ମତେ ଲାଗୁଛି ତମ ଦି ଜଣଙ୍କୁ ମିଶେଇବା ପାଇଁ ଏଇଟା ତୋ ମମିର ପ୍ଲାନ୍।
ପ୍ଲାନ୍ ନା ଆଉ କିଛି? ମମି, ମୁଁ ତୁମକୁ ମନା କରିଥିଲି ନା ତାକୁ ମୋ ସାମ୍ନାକୁ ଆଣିବନି ବୋଲି, ହେଲେ ଏମିତି କାହିଁକି ସେ ବାରମ୍ବାର ମୋ ସାମ୍ନାକୁ ଆସୁଛି? ଶୁଣ, ଏମିତି ହସିବା ବନ୍ଦ କର, ନହେଲେ।
ହଉ ହେଲା ବାବା ହେଲା, ତୁ ଏତେ ରାଗେନି। ଚାଲ, ସମସ୍ତଙ୍କୁ ପିଠା ଦେଇ ଦେଇ ଆସିବା।
ଭାଇ, ତୁ ସେ ଝିଅକୁ ଦେଖୁଛୁ ନା?
ହୁଁ ହୁଁ ମୁଁ କ'ଣ ପାଇଁ ତାକୁ ଦେଖିବି? ମୋର କ'ଣ କିଛି କାମ ନାହିଁ ନା କ'ଣ?
ଥାଉ ଥାଉ, ଆଉ ବାହାନା ଦେଖାନି। ଆଚ୍ଛା ସତ କହ, ସେ ଝିଅଟା ବହୁତ ଭଲ ନା? ମାନେ ତୋ ପସନ୍ଦ ନା? ହୁଁ।
ଦେଖ ନିଧି, ସେ ଝିଅ ନୁହଁ, ଗୋଟେ ଗ୍ରହ। ମୋତେ ଲାଗୁଛି ବୋଧେ ସେ କେଉଁ ମଣ୍ଡଳରୁ ଚାଲି ଆସିଛି। ମୁଣ୍ଡ ଖାଇବା ଛଡ଼ା ସେ ଆଉ କିଛି ଜାଣେନି।
ଏଇଥିରୁ ତ ଆରମ୍ଭ ହୁଏ ଆଉ।
ଏ, ତୁ ପାଟି ଚୁପ୍ କର। ଆଉ ପଦେ କଥା ଯଦି ତୁ ଇଆଡ଼ୁ ସିଆଡ଼ୁ କହିଛୁ, ତାହେଲେ ମୁଁ ଏଠୁ ପଳେଇବି।
ଯେମିତି ଏଠି ୟାଙ୍କୁ କେହି ଅଟକେଇଛନ୍ତି।
ଆରେ ରାକେଶ, ଆରେ ଗୋଟେ ଭୁଲ ହେଇଗଲା।
କ'ଣ ହେଲା ବାବା?
ଆରେ ସେ କାଗଜପତ୍ର ଗୁଡ଼ାକ ମୁଁ ଆଶ୍ରମରେ ଛାଡ଼ିଦେଲି।
ଠିକ୍ ଅଛି ବାବା, ବ୍ୟସ୍ତ ହୁଅନ୍ତୁନି, ମୋତେ ଆଲମାରି ଚାବି ଦିଅନ୍ତୁ, ମୁଁ ଆଲମାରିରୁ ସବୁ କାଗଜପତ୍ର ନେଇ ଆସିବି।
ହଁ, ଆଉ ଶୁଣ, ମୁଁ NGO ଅଫିସରେ ଅପେକ୍ଷା କରିଥିବି, ତୁ ଶୀଘ୍ର ଆସିବୁ, ହେଲା?
ଠିକ୍ ଅଛି ବାବା।
ହଁ।
କୋଟିପତି ହବାର ଲଟେରୀ ଲାଗିଗଲା।
ଆରେ ଭାଇ, ତମେ ତମର ଯାହା କରୁଛ କଲ, ମତେ ତ ମୋ 50% ସେୟାର ମିଳିଯାଇଛି। ମୁଁ କାଲି ଏ ସହର ଛାଡ଼ି ଚାଲିଯିବି, ଆଉ କାହାକୁ ଜଣା ବି ପଡ଼ିବନି। ଆଉ ହଁ ମୁକେଶ, ଯଦି ତମ ମୂର୍ଖାମି ଯୋଗୁଁ କିଛି ବି ଗଡ଼ବଡ଼ ହୁଏ ନା, ଦୟାକରି ତମେ ମତେ ତ ସେଥିରେ ଫସେଇବନି, କହିଦଉଛି।
ସେମିତି କିଛି ବି ହବନି, ଜମା ବ୍ୟସ୍ତ ହୁଅନି।
ଆଉ ହଁ, ଏ ଆଲମାରିର ଆଉ ଗୋଟେ ଚାବି ନା ଚିକି ପାଖରେ ଅଛି। ଯଦି ବାଇ ଚାନ୍ସ କିଛି ଗଡ଼ବଡ଼ ହୁଏ ନା, ସେ ଚିକି ହିଁ ଫସିବା ଦରକାର, ଓକେ? ଆଉ ଯଦି ତାକୁ ଏଇ ଚକ୍କରରେ ଜେଲ୍ ବି ହେଇଯାଏ ନା, ମଜା ହିଁ ଆସିବ।
ରାକେଶ, ତୁ ଏଠି?
କାଇଁ, ମୋର କ'ଣ ଏଠି ଆସିବାର ନଥିଲା କି? ଆଉ ତମେମାନେ ଏଠି କ'ଣ କରୁଛ? ଆଉ ଏ କାଗଜପତ୍ର ସବୁ କ'ଣ? ଛି ରୁହି, ଶେଷରେ ତୁ ଏଇ କାମ କଲୁ। ତୁ ଏଇ ଲୋକ ସହିତ ମିଶିକି ଏ ଆଶ୍ରମକୁ ବିକିବା ପାଇଁ ଚାହୁଁଛୁ? ମୁଁ ଏଇଟା କେବେ ବି କରିବାକୁ ଦେବିନି।
ରାକେଶ, ମୋ କଥା ଟିକେ ଶୁଣ ରାକେଶ।
ମତେ ତୋର କୌଣସି କଥା ଶୁଣିବାର ନାହିଁ। ତତେ ମୁଁ ଜମା ବି ଛାଡ଼ିବିନି। ମୁଁ ଜାଣିଥିଲି ତୁ କ'ଣ। ଚିକି ତୋ ଉପରେ ବିଶ୍ୱାସ କରି ବହୁତ ବଡ଼ ଧୋକା ପାଇଲା। ମୁଁ ଏବେ ଯାଇ ବାବାଙ୍କୁ ସବୁ ସତ କଥା କହିଦେବି, ଆଉ ତତେ ସେ ଗଳା ଧକ୍କା ଦେଇ ବାହାର କରିଦେବେ।
ରାକେଶ, ରାକେଶ, ପ୍ଲିଜ, ତୁ ଏସବୁ କିଛି ବାବାଙ୍କୁ କହିବୁନି। ମୁଁ
ଚୁପ୍, ପୁରା ଚୁପ୍। ଶୁଣୁନି କୋଡ଼ିକାର, ତତେ ତ ଏଠୁ କେବେଠୁ ବାହାର କରିଦେବାର ଥିଲା। ବାବା ତତେ ଆଶ୍ରମରେ ରଖି ବହୁତ ବଡ଼ ଭୁଲ କରିଛନ୍ତି। ଶେଷରେ ଯୋଉ ପତ୍ରରେ ଖାଇଲୁ ସେଇ ପତ୍ରକୁ ଅସନା କଲୁ। ଛି, ତତେ ମୁଁ ଜମା ବି ଛାଡ଼ିବିନି।
ରାକେଶ, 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 ଶୁଣ, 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 ମୋ ଭାଇଟା ବା, ମୋ ସୁନାଟା ବା, ମୋ ଧନଟା ବା, ଶୁଣ, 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 ଶୁଣ ବାବା, ଦେଖ, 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 ତୁ ନା ତୁ ଏଥିରୁ ଅଧା ନେଇଯା। କାଲି ଆମେ ସହର ଛାଡ଼ି ଚାଲିଯିବା, ଆମକୁ କେହି ବି ଜାଣିପାରିବେନି। ମତେ ଗୋଟେ କଥା କହ, ଏ ଆଶ୍ରମରେ ରହିକି ଲାଭ କ'ଣ? ହଁ ନା, ଏ ଆଶ୍ରମ ଆମର ଭବିଷ୍ୟତ ଗଢ଼ିପାରିବ ନା କିଛି କରିପାରିବ? ଦେଖ ରାକେଶ, ଆମକୁ ଆମ ନିଜ କଥା ଚିନ୍ତା କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏମିତି ଡିସାଇଡ୍ କଲି। ଦେଖ, ତୋ ପାଇଁ ବି ଭଲ ଅଫର୍ ଅଛି, ତୁ ବାସ୍ ମୋ କଥା ମାନି ଚାଲ। ଟ୍ରଷ୍ଟ ମି, ମୁଁ ବି ତତେ ତୋ ସେୟାର ଦେବି।
ଦେଖ ରୁହି, ତୋର ଏ କଥାରେ ମୋର ଫସିବାର ନାହିଁ। ଆଉ ତୋର ଏ ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ଧରା ପକେଇକି ହିଁ ରହିବି।
ଦେଖ, ମୁଁ ତମକୁ କିଛି ବି କହିନି, ସୋ ମୋ ସହିତ ଆର୍ଗ୍ୟୁ କରନି।
ଦେଖ ମିଷ୍ଟର ଇଂଲିଶ ମିଡ଼ିୟମ, ଏଇଟା ତମ କୋର୍ଟ ନୁହଁ କି ମୁଁ ତମ ଅପୋଜିସନ୍ ନୁହେଁ ଯେ ତମ ସହ ଆର୍ଗ୍ୟୁ କରିବି। ଆଉ ଏମିତିରେ ବି ଏଇଟା ଝିଅମାନଙ୍କ ପର୍ବ, ମୁଁ କୋଉଠି ଯିବି କ'ଣ କରିବି ତମକୁ ପଚାରିବିନି, ହେଲା?
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମଟା କ'ଣ।
ମୁଁ ବି ସେଇ କଥା ପଚାରୁଛି।
ପ୍ରୋବ୍ଲେମଟା ହଉଛ ତମେ। ଯେତେବେଳେ ମୋ ସହିତ ଦେଖା ହେଇଛ ମତେ ସେମିତି ଲାଗୁଛି ମତେ ମୋ ପିଛା ଛାଡ଼ିବନି ତମେ।
ଆଚ୍ଛା, ମୁଁ ପିଛା କରୁଛି? ତମେ ସବୁବେଳେ ମୋ ସାମ୍ନାକୁ ଆସୁଛ, ଯେମିତି ଏବେ ଅଛ।
ମୁଁ
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି।
ଲାଗୁଛି ଇଏ ହିଁ ମୋ ରାମ ପାଇଁ ସୀତା ସାଜିବ। ଦେବୀ ମା କରନ୍ତୁ ତମେ ଦି ଜଣ ସବୁବେଳେ ଏମିତି ଭେଟ ହୁଅ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦେଖ, ତମେ ସେମିତି କରିବନି।
ମୋ ହାତ ଛାଡ଼ିବ, ନହେଲେ ମୁଁ ପଡ଼ିଯିବି।
ଚାହିଁଲେ ତ ମୁଁ ବହୁତ କିଛି କରିପାରିବି। ଯଦି ବିଲେଇ ତମ ରାସ୍ତା କାଟେ, ତାହେଲେ ତମେ କ'ଣ ତା ରାସ୍ତା କାଟିବ କି? ନାଇଁ ନା। ସେଥିପାଇଁ ମୁଁ ତମକୁ ଛାଡ଼ିଦେଲି।
ତମେ ମୋତେ କ'ଣ କହିଲ? ବିଲେଇ?
ଉଫ୍, ଭୁଲ ହେଇଗଲା। ତମେ ତ ଗଜିଲା ନା?
ଦେଖ, ତୁମର ସେ ଫାଲତୁ କଥାବାର୍ତ୍ତା ନା ତମ ପାଖରେ ରଖ।
ଲାୟର ସାର୍।
ଲାୟର ନୁହଁ, ଲୟର, ଲୟର।
ହଁ, ସେଇ ଏକା କଥା। ତମକୁ ଯଦି ଲାଗୁଛି ଦୁନିଆରେ ତମେ ହିଁ ସବୁଠୁ ବଡ଼ ପରଫେକ୍ଟ ଆଉ ସମସ୍ତେ ଫାଲତୁ, ତାହେଲେ ମୋ ସହ ଚ୍ୟାଲେଞ୍ଜ ଜିତିକି ଦେଖାଅ।
But challenge?
ଯଦି ନିଜ ଉପରେ ଏତେ କନଫିଡେନ୍ସ ଅଛି, ତାହେଲେ ଆମକୁ ଡାନ୍ସ ଚ୍ୟାଲେଞ୍ଜରେ ହରେଇକି ଦେଖାଅ। ତାପରେ ମୁଁ ଜାଣିବି ତମ କଥାରେ କେତେ ଦମ୍ ଅଛି।
ଚିକି, ମୋ ପୁଅ ସବୁଥିରେ ଏକ୍ସପର୍ଟ। ଡାନ୍ସ ତ ତା ବାଁ ହାତର ଖେଳ ନା କ'ଣ ରାମ? ମୁଁ ଠିକ କହିଲି ନା? କହିଦେ, ଚ୍ୟାଲେଞ୍ଜ ପାଇଁ ତୁ ରାଜି? କହିଦେ ମ।
ଆଣ୍ଟି, ତମ ପୁଅର ମୁହଁକୁ ଦେଖି ମୋତେ ତ ହସ ଲାଗୁଛି। ଏ ତ ଚ୍ୟାଲେଞ୍ଜ କରିବା ଆଗରୁ ହାରି ସାରିଲେଣି।
ଦେଖ, ଡାନ୍ସ ପରି ସେ ଫାଲତୁ କାମ ମୁଁ କରେନି।
ଫାଲତୁ କାମ ନୁହଁ, ତମକୁ ଆସିବନି, ହାର ମାନିଗଲ ନା?
ଓ ହ୍ୟାଲୋ, ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟା ରାମକୁ ଆସିବନି। ଏ ରାମ ଅଗସ୍ତି ଆଜି ଯାଏଁ କୋଉଠି ହାରିନି କି ହାର ମାନିବନି।
କଥାରେ ନୁହଁ, କାମରେ କରିକି ଦେଖାଅ।
ମୁଁ ଆଜି ତୁମ ଦି ଜଣଙ୍କର ସବୁ ଡ୍ରାମା ଶେଷ କରିଦେବି ଆଉ ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି। ରୁହି, ଡୋର କ'ଣ ପାଇଁ ବନ୍ଦ କଲୁ? ଡୋର ଖୋଲ।
ମୁଁ କ'ଣ କହୁଛି, ମୋ କଥାଟା ଶୁଣ, ଶୁଣ ମୋ କଥାଟା।
କିଛି ଶୁଣିବିନି। ଆଜି ତତେ ଯଦି ସମସ୍ତଙ୍କ ସାମ୍ନାରେ ଧରା ନ ପକେଇଛି, ତାହେଲେ ତୁ ମତେ ଚିହ୍ନିବୁ ଏ ରାକେଶ କ'ଣ।
ନାଇଁ ରାକେଶ, ତୁ ସେମିତି କିଛି କରିବୁନି।
ହଁ, ମୁଁ ସେମିତି ହିଁ କରିବି। ତୁ କ'ଣ ଭାବୁଛୁ ଏ ଗୁଣ୍ଡାକୁ ଡରିକି ମୁଁ ସମସ୍ତଙ୍କ ଆଗରେ କିଛି ବି କହିବିନି? ସବୁ ଗୋଟି ଗୋଟି କରି କହିବି ଆଉ ପୋଲିସ ଆଗରେ ଯାଇ ତମ ଦି ଜଣଙ୍କ ନାଁରେ ଏଫଆଇଆର ଦେବି। ତାପରେ ତମେ ଦି ଜଣ ଜେଲରେ ଯାଇକି ଚକି ପେଶିବ।
କ'ଣ କହିଲୁ? ପୋଲିସ ପାଖକୁ ଯିବୁ? ହଁ, ମୋ ନାଁରେ କମ୍ପ୍ଲେନ କରିବୁ? ଜେଲ ଆମେ ଯାଇ ଚକି ପେଶିବୁ? ହଁ, ଯା, କ'ଣ କରିବୁ କର।
ଆରେ କୂଅରେ ପଡ଼ିଲା ବାଟି, ବଉଳର କୂଅରେ ପଡ଼ିଲା ବାଟି, ବାଟି, ବାଟି। ଯେତେ ଟୋକା ଏଠି ସବୁ ହତାଶ ପାଟି, ଆରେ ଆମ ପାଇଁ ଛାଟି ପିଟି, ଛାଟି ପିଟି, ଛାଟି ପିଟି।
କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja.
Once upon a year, ଆସିଛି ରଜ।
Let's have some style, ଚାଲ ସଜବାଜ। କୁଆଁରୀ ଜୀବନ, କୁଆଁରୀ ସପନ, ଅଦିନ ମେଘଟି ପରି। ବାପ ଘରେ ଯେତେ ରଜ ବଜଲ, ଶାଶୁ ଘରେ ଯାଇ ସରି।
ହଁ, କୋଳ ଝୁଲଣାରେ ଝୁଲୁଥିଲା ସାରି, କୋଳ ଖାଲି କରି ହବ ପର ଘରି। ଓ।
ଆରେ କିଏ ମାଖିଛି ମଲି ଅତର, ହଉଛି କନ କନ। ହଁ, କିଏ ସେ ପୁଣି ରୋମିଓ ସାଜି ଦଉଛି ଖିଲି ପାନ।
ଆରେ ଯା, ତମେ ସବୁ ହେଲଣି ବୁଢୀ, ଖାଲି ଭାବୁଛ ନିଜକୁ ରଙ୍ଗିଲା ଗୁଡି, ନାହିଁ ଟିକେ ସରମ ଲାଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja. ସାତ ଜନମକୁ ପ୍ରଜାପତି ଡୋରି ବାନ୍ଧିଛି ଉପରବାଲା। ଯିଏ ଯାହା ପାଇଁ ଜିତି ଲୁଚେଇଲି, ଆଜି ଧରା ପଡ଼ିଗଲା।
ବଡ଼ ବିଚିତ୍ର ଏ ସମୟର ଦୋଳି, ମନ ସାଥେ ମନ ସୁଖ ଦୁଃଖ ମେଳି। ଓ।
ଆରେ କିଏ ଡାକୁଛି ଦୋଳିକୁ ଆସ, କିଏ ମାରେ ଖଣ୍ଡି ତାସ। ହଁ, ଯେତେ କହିଲେ ସରିବ ନାହିଁ ଟୋକାଙ୍କର ଏ ଦୋଷ।
ଆରେ ଖା, ତମେ ଯେତେ ଭାଉ ଖାଇବ, ଥରେ ବାହା ହେଇଗଲେ ରଙ୍ଗ ଛାଡ଼ିବ, ହଉଥିବ ଛୁଆଙ୍କ ସେଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja.
ତମେ କଣ କଲ? କଣ କଲ ତମେ?
କ'ଣ ହେଲା? କିଛି ଭୁଲ କରିଦେଲି କି?
ଭୁଲ ନୁହଁ, ବହୁତ ବଡ ଭୁଲ। କଣ ହବ? ଏବେ ସମସ୍ତେ ମତେ ହିଁ ଡାଉଟ କରିବେ। ରାକେଶ, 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 ଉଠ, ଉଠ ରାକେଶ, ଉଠ, ଉଠ ରାକେଶ, ରାକେଶ ଉଠ।
କୁଲ ବେବି, ସେ ମରିସାରିଛି, ସେ ଆଉ ଉଠିବନି।
ଚୁପ୍, ଏକଦମ ଚୁପ୍।
ଜାଣିଛି ଯେ ମୁଁ ଏକ ଆଶ୍ରମରେ ଅଛି ବୋଲି। ମୁଁ ଏବେ ଫସିଲି, ମୁଁ ପୁରା ପୁରା ଫସିଲି। ଚିକି, ଚିକି, ଚିକି ମତେ ଜମାରୁ ବି ଜାଣିବନି। ମୁଁ ଏବେ କଣ କରିବି, କୁଆଡ଼େ ଯିବି?
Cool baby, cool. Don't worry sweetheart, ମୁଁ ଅଛି ନା, ତମ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। କୁଲ୍।
କ'ଣ ହେଲା ବେଦାନ୍ତ ବାବୁ, ଆପଣ ବହୁତ ଟେନସନରେ ଜଣାପଡ଼ୁଛନ୍ତି। ସବୁକିଛି ଠିକ୍ ଅଛି ତ?
ନାଇଁ, ସେମିତି କିଛି ନୁହଁ। ରାକେଶ ଯାଇଥିଲା ଆଶ୍ରମକୁ କାଗଜପତ୍ର ଆଣିବା ପାଇଁ, ଏ ପର୍ଯ୍ୟନ୍ତ ସେ ଫେରିଲାନି, ସେଇଥିପାଇଁ।
ବ୍ୟସ୍ତ ହୁଅନ୍ତୁନି, ରଜର ମାହୋଲ, କେଉଁଠି ସାଙ୍ଗସାଥି ଭେଟ ହେଇଯାଇଥିବେ, ତାଙ୍କ ପାଖରେ ରହିଯାଇଥିବେ। ଆପଣ ପରେ ଆସି ତା ଜେରକ୍ସ ପେପର ଦେଇ ଦେଇଯିବେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ପରେ ଆଶ୍ରମକୁ କିଏ ଚଳେଇବ? ସେମିତି ପିଲା କିଏ ଅଛି ଆପଣଙ୍କର ଯାହା ଉପରେ ଅଧିକା ଟ୍ରଷ୍ଟ ଅଛି?
ଚିକି।
ତୋରି ପାଇଁ,
ତୋ